ଏଠି ଛଣା ଯାଉଛି। ଆଉ ସେପଟେ ଏଇଠି ଭାଇମାନେ କରୁଛନ୍ତି। ଏଇଟା ଗୋଟେ ଅଖାଟା ରଖାହେଇଛି, ବସ୍ତାଟା। ଏପଟେ କରୁଛନ୍ତି ଭାଇମାନେ, ଟମାଟୋ କଟା ଚାଲିଛି ତାଙ୍କର ଏବେ। ଆଉ ସେଇଟା ରସୁଣ, ଅଦା ଆଉ ସବୁ ସାମାନ ଏଠି ରଖାହେଇଛି। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜି ଶ୍ରାଦ୍ଧ ହେଉଛି, ସେଥି ନିମନ୍ତେ ଆମେ ଏଠି ଭାତ ରୋଷେଇ କରୁଛୁ। ଆଉ ଏଠି ଦେଖନ୍ତୁ, ଆଉ କାଲି ଯେଉଁ ଆମେ କାମ କରୁଥିଲୁ, ଆଉ ବେଶୀ ରାତି ହେଲାଠୁ ମୁଁ ଦେଖେଇ ପାରିନଥିଲି। ଆଉ ଏଇଟା ଯେଉଁ ପାଲ ଏଇଠି ଗୁଡ଼ା ହେଇଥିଲା, ପୁରା ଘର ଭଳିଆ କରାହେଇଥିଲା। ଆଉ ବେଶୀ ଧୂଆଁ ହେଲାଠୁ ଆମେ ଏସବୁ କାଢ଼ିଦେଲୁ ଏଠି। ଆଉ ଏପଟେ ଭାତ ରଖିବାଟା କରାହେଇଥିଲା ଏଇଠି, ଏଇଠି ରଖୁଛୁ ଆମେ ଭାତ ତ। ଆଉ ସେପଟେ ଅଛି, ମୁଁ ଦେଖାଉଛି, ପନିପରିବା କଟା ଯାଉଛି। ଫାଷ୍ଟ ମୁଁ ବିବେକ କ'ଣ କରୁଛି ଦେଖାଉଛି ଫାଷ୍ଟ। ଆଉ ବିବେକ ଭାଇ ଆଙ୍କେ ଚିକେନ ରୋଷେଇ କରୁଛନ୍ତି ଏଇଠି। କାଇଁ ହାଇ କହିଦିଅ ଟିକେ। ଆଉ ରୂପକ ଭାଇ, ଆମର ଚାଚା ଅଛନ୍ତି ଏଇଠି। ଆଉ ଚିକେନ ରୋଷେଇ କରିବାରେ ବ୍ୟସ୍ତ ବି ଅଛନ୍ତି ତାଙ୍କେ। ତାପରେ ଆଉ ଗୋଟେ ଜାଗାରେ ସେପଟେ କରାହେଉଛି, ଆଉ ଘୁଷୁରି ବି ସିଆଡ଼େ କରାହେଉଛି। ଏଇଠି ସବୁ ଅଲଗା ଅଲଗା କରାଯାଉଛି। ଘୁଷୁରି ମାଂସ ଖାଇବ ସେ ଚିକେନରେ ଆସିବ ନାହିଁ, ଆଉ ଯିଏ ଚିକେନ ଖାଇବ ସେ ଘୁଷୁରିରେ ଯିବ ନାହିଁ। ସେଭଳିଆ ଏଠି ସିଷ୍ଟମ୍ କରାହେଇଛି। ଆଉ ସବୁ ଅଲଗା ଅଲଗା କରାହେଇଛି। ଆଉ ଯିଏ ସାଧା ଖାଇବ ସେ ମଧ୍ୟ ଅଲଗା। ଏମିତି ଅଲଗା ଅଲଗା ସବୁଟାରେ ରୋଷେଇ କରାହେଇଛି। ଆଉ ଆମେ ଯେଉଁଠି ଚିକେନ ରୋଷେଇ କରାହେଇଛି ସେ ଜାଗାରେ ଅଛୁ ଆମେ। ଆଉ ଏଠି ଭାଇମାନେ ମଧ୍ୟ ସିଆଡ଼େ ଅଛନ୍ତି। ସେଠି ପାଣି ସବୁ ରଖାହେଇଛି। ଆଉ ଭାତ ତ ଏମିତି ଛାଣୁଛୁ ଏଠି, ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଫ୍ରେଣ୍ଡ ଏଭଳିଆ କରୁଛୁ ଆମେ। ଏଠି ଛଣା ଯାଉଛି। ଆଉ ସେପଟେ ଏଇଠି ଭାଇମାନେ କରୁଛନ୍ତି। ଏଇଟା ଗୋଟେ ଅଖାଟା ରଖାହେଇଛି, ବସ୍ତାଟା। ଆଉ ଏଇଠୁ କାଢ଼ି କାଢ଼ି ସେଠି ପକାଉଛନ୍ତି ଆମର ଏଇଟା ପିକେ ଭାଇ। ଆଉ ଏସବୁରେ ପାଣି ରଖାହେଇଛି। ଆଉ କଟାକଟି ପାଇଁ ଏପଟେ କରୁଛନ୍ତି ଭାଇମାନେ, ଟମାଟୋ କଟା ଚାଲିଛି ତାଙ୍କର ଏବେ। ଆଉ ସେଇଟା ରସୁଣ, ଅଦା ଆଉ ସବୁ ସାମାନ ଏଠି ରଖାହେଇଛି। ଆଉ ଡାଲି ମଧ୍ୟ ଏଇଠି ଅଛି। ଏଇଟା ଭାତକୁ ଆମେ ନେଇ ନେଇ ସେପଟେ ପକେଇ ଯାଉଛୁ ସେଇଠି। ଆଉ ଦେଖାଉଛି, ଏପଟେ ଏମିତି କରି ଯାଉଛୁ ଏଇପଟେ। ତାପରେ ଇୟା ଉପରେ ପକଉଛୁ ଭାତ ଏଇଠି ଗୋଟେ ଜାଗାରେ। ଆଉ ଏବେ ସମୟ କେତେ, 8ଟା ହେଇଗଲାଣି। ତ ଗାଇସ୍, ମୁଁ ସକାଳେ ଆକ୍ଚୁଆଲି ଭିଡ଼ିଓ କରିପାରିଲି ନାହିଁ। ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଭାତ ଖାଇ ସରେଇଲେ। ଆଉ ଶେଷରେ ଆମ ଟିମ୍ ଅଛନ୍ତି ସବୁ। ଆଉ ଏବେ ଆମେ ଖାଇବୁ। ଏଇଟା ଖୋଲି ଧରିଛି। ଆଉ ଏପଟେ ଭାଇମାନେ ଖାଉଛନ୍ତି। ଆଉ ଆସନ୍ତୁ ଦେଖିବା। ଏଇଟା ଭାତ ଦେଇଛନ୍ତି। ଆଉ ଏଇଟା ରୋଷ୍ଟ ବାଲା ମାଂସ, ଚିକେନ। ଆଉ ଏପଟେ ଦେଇଛନ୍ତି। ଆଉ ଏବେ ଡାଲି ଆଣିଦେବେ ଏଇଠି। ଆଉ ଇଆଡ଼େ ବିବେକ ଖାଉଛି ଏଇଠି। ଆଉ ଏଇଠି ବିବେକ ଖାଉଛି। ଆଉ ଭାଇ ଆଣିଲା ଡାଲି, ଏଇଠି ପକେଇଦେ ଭାଇ। ଆଉ ଡାଲି ପକେଇଦେ ଏଇଠି, ଡାଲି ପକେଇଦେ ସେଇଠି। ଆଉ ଇଆଡ଼େ ଅଛନ୍ତି ଭାଇମାନେ ଖାଉଛନ୍ତି, ସରେଇଲେଣି ତାଙ୍କେ। ତାପରେ ସେପଟେ ଅଛନ୍ତି ଏଇଠି। ଆଉ ଇଆଡ଼େ ସବୁ ଅଛନ୍ତି। ଆଉ ଏବେ ସମସ୍ତେ ଖାଇ ସରେଇଲେ ବୋଧେ। ଆମେ ଲାଷ୍ଟରେ ଥିଲୁ। ତମେ ଅଛ କି? ଠିକ ଅଛି, ଠିକ ଅଛି। ମୁଁ ହଉ, ଠିକ ଅଛି, ଖାଅ ଖାଅ ହେଲା। ଭାତ ସମାନ ଖାଇବା ସମୟରେ ଏକା ବର୍ଷା ବହୁତ ଜୋରଦାର ହେଲା ଯେ ଭାତ ଖାଇବାକୁ ବହୁତ ଅସୁବିଧା ହେଲା। ତାପରେ ତଥାପି କେତେ ଲୋକ ଭାତ ଛାଡ଼ିକି ତାଙ୍କେ ଉଠିଲେ, ଆଉ କେତେ ଲୋକ ତ ଆଡ଼ଜଷ୍ଟ ଖାଇଲେ ଓଦା ହେଇକି ମଧ୍ୟ। ଆଉ ଏବେ ସନ୍ଧ୍ୟା ସମୟରେ ବର୍ଷା ଛାଡ଼ିଲା। ସେମିତି ଦେଖାଯାଉଥିବ, ସବୁ କାଦୁଅ କାଦୁଅ ଦେଖାଯାଉଛି। ସେପଟେ ବେଶୀ ଦେଖାଯାଉଛି, ଏଠି ଦେଖନ୍ତୁ, ସେପଟେ ଦେଖାଯାଉଛି ବେଶୀ। ତ ଏବେ ଆମେ ଖାଇବୁ। ସବୁ କିଛି ଦେଲେ ଏଇଠି ଦେଖନ୍ତୁ, ଡାଲି ଦେଲେ ଆଉ ଚିକେନ ଦୁଇ ପ୍ରକାର ଦେଇଛନ୍ତି ଏଇଠି। ଆଉ ବିବେକା ତ ଇଆଡ଼େ ଅଛନ୍ତି। କାହିଁ ଟିକେ କହୁନୁ, ହାଏ ହାଲୋ ହେଲେ କହିଦିଅନ୍ତୁ ପଛରେ। ହଁ, କହିଦିଅନ୍ତୁ ଟିକେ। କ'ଣ ଚିକେନ ଦେଖାଉଛୁ ନା କ'ଣ ଦେଖାଉଛୁ? ହଁ, ଚିକେନ। ଆଉ ଟିକେ କ'ଣ କହିବ, ଟିକେ କହିଦିଅ। ଲାଇକ୍ ସବସ୍କ୍ରାଇବ୍ ପାଇଁ ଲୋକ। ଫ୍ରେଣ୍ଡସ୍, ସମସ୍ତେ ଖାଇସରିଲେ। ଏଇ ଦେଖନ୍ତୁ ସବୁ। ଆଉ ବର୍ଷା ବି ଆସୁଥିଲା, ଛାଡ଼ିଲା ଏବେ। ଆଉ ଦୁଃଖର ବିଷୟ ଏଇଟା କି ମୁଁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବ୍ୟସ୍ତରେ ରହିଲି ଆଉ ବିଶେଷ କରି ଆମମାନଙ୍କୁ ହିଁ କାମ କରିବାକୁ ପଡ଼ିଲା। ସେମିତି କି କୌଣସି ବିଷୟ ମୁଁ ଏତେ ଦେଖେଇ ପାରିଲି ନାହିଁ, ସେଇଥିପାଇଁ ମୁଁ ଦୁଃଖିତ। ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ବାଏ।